ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାନ୍ତୁ। ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା?
ଆସିଛି, ମୋ ନାଁ ମୂଷା ଜେନା, ଘର ହେଉଛି ଜାଗେଶ୍ୱରପୁର, କନି ବିଦ୍ୟାଧରପୁର ପଞ୍ଚାୟତ, ଥାନା ଚନ୍ଦନପୁର।
ଆଚ୍ଛା, ତାହେଲେ ଆପଣ ଚନ୍ଦନପୁରରୁ ଆସିଛନ୍ତି ନୁହଁ? ଏଇଠୁ ତ ଏଇ ଟିକେ ବାଟ ନୁହଁ?
ହଁ।
ଆଚ୍ଛା, ତାହେଲେ ବର୍ଷକ ଯାହା ହେଲେ ବି ଆପଣ ମହାପ୍ରଭୁଙ୍କୁ କେତେଥର ଦର୍ଶନ କରୁଛନ୍ତି?
ହଁ, ଆସୁଛି, 5-10 ଥର ଦର୍ଶନ କରୁଛି। ଆସୁଛି ଯେତେବେଳେ ଆମର କାମ ପଡ଼ୁଛି, ଆମର ଯେତେବେଳେ କାମ ପଡ଼ୁଛି, ଆମେ କ'ଣ ଆଉ ଠାକୁର ଦର୍ଶନ ନ କରି ଅନ୍ୟ କାମ ବୁଝୁଛୁ? ଆସୁଛୁ। କିନ୍ତୁ ଏଇ ଠାକୁରଙ୍କ ବିଷୟରେ ମୁଁ ବହୁତ ଅନୁଭୂତିରେ ନେଇଛି। କାରଣ ମୁଁ ସବୁବେଳେ ଠାକୁର ତ ବସେଇ ପାରିଲିନି, ତାଙ୍କ ନାକଚଣା ନେଇକରି ଜଗନ୍ନାଥଙ୍କର ପୂଜା କରୁଛି। ପ୍ରତ୍ୟେକ ଡେଲି ଟିକେ ଫୁଲ ପାଣି ଆଉ ତୁଳସୀ ପତ୍ର ଟିକେ ଦେଉଛି, ତାଙ୍କ ପାଖରେ ନୀତି ନିୟମ ଟିକେ କରୁଛି, ନାମ ଟିକେ କରୁଛି, ବିଭିନ୍ନ ପ୍ରକାର କରିବା ଭିତରେ କିନ୍ତୁ ଗୋଟେ ଦିନ ସେ ରାତି 2ଟା ଖଣ୍ଡେ ହେବ, ଶୋଇଥିଲି, ଉଠିକିରି ଆସିଲା ବେଳକୁ ଦାଣ୍ଡ ଦୁଆର ମୁହଁରେ ଦୁଇ ଜଣ, ଜଣେ ଦୁଇ ଜଣ ଯାକ ଯୋଡ଼େ ଠେଙ୍ଗା ଧରିଛନ୍ତି, ଗୋଟେ ଗୋଟେ ଠେକା ଭିଡ଼ିଛନ୍ତି। ତାପରେ ଦୁଇ ଜଣ ଯାକ ଆଗ ପଛ ହୋଇ ଛିଡ଼ା ହେଇଛନ୍ତି। ଆଗ ଜଣକ, ମୁଁ ଯେତେବେଳେ ଦୁଆର ଖୋଲି ଦେଇକରି ଚାହିଁଦେଲି, ଦୁଇ ଜଣ ଯାକ କୁଆଡ଼େ ଉଭେଇ ଗଲେ, ମୁଁ ଆଉ ତାଙ୍କର କିଛି ଭେଦ ପାଇଲିନି। ମୁଁ ସେଇଦିନଠୁ ଠାକୁରକୁ ସବୁବେଳେ ଅନୁଧ୍ୟାନ କରୁଛି, ପ୍ରଭୁ, ମୁଁ ଯଦି ପ୍ରକୃତ ତୋର କିଛି ଉପକାର କରୁଥିବି ବା ତୁମର କିଛି ସେବା କରୁଥିବି, ତାହେଲେ ଆପଣ ହିଁ ବୁଝନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ଆଜ୍ଞା ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖିଛି।
ତାହେଲେ ଆପଣ ଯେତିକିବେଳେ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେଇ ସମୟରେ ଆପଣଙ୍କୁ କେମିତି ଲାଗେ? ପୁରୀରେ ରହିକି ଦେଖିଲା ଭଳିଆ ଲାଗେ ନା ଘରେ ଥାଇକି ଦେଖୁଛି ଭଳିଆ ଲାଗେ?
ସବୁବେଳେ ମାନେ ଚକାମୁଣ୍ଡି ପକାଇ ବସି ପ୍ରାର୍ଥନା କଲା ବେଳେ ମୁଁ ଲାଷ୍ଟରେ ଯେତେବେଳେ ହାତ ଟେକି କହିବି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମୋତେ ସେତେବେଳେ ଦୃଶ୍ୟ ହେବ ଯେ ପ୍ରକୃତ ଠାକୁର ବସିଛନ୍ତି ସିଂହାସନରେ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ।